ଆଜ୍ଞା ପଇସା ପଠାଇଥିଲି, ମିଳିଲା କି? ସରକାରୀ ସଂସ୍ଥା ଓପେଲିପ୍ର ହରିଲୁଟ୍ ବିଷୟରେ ବଖାଣିଲେ ବିରଳ ଜନଜାତି ଡଙ୍ଗରିଆ ମହିଳା ଟିମ୍ ପୁସିକା। ଆଜ୍ଞା ପଇସା ପଠାଇଥିଲି, ତତେ ମିଳିଲା କି? ଅଫିସର ଆଜ୍ଞା କହିଲା ବୋଲି ସେ ନାଲା ଆଉ ସଦବ ମାଗି ଆସିଥିଲା। କହିଲା ଅଫିସର ଆଜ୍ଞାମାନଙ୍କ ସହ ବାଣ୍ଟିକି ଖାଇବୁ, ଟଙ୍କା ଦେ ବୋଲି ମାଗିବାରୁ ଦେଇଛି, ତତେ ମିଳିଲା ନା ନାହିଁ ବୋଲି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଟିମ୍ ପୁସିକା ନାମୀ ଜଣେ ଡଙ୍ଗରିଆ ଝିଅ ପ୍ରଶ୍ନ କରିଛି। ସୁଦୂର ନିୟମଗିରି ପାହାଡ଼ରୁ ଆସି ଟିମ୍ର ଏଭଳି ପ୍ରଶ୍ନ ସଭ୍ୟଙ୍କୁ ଚକିତ କରିଦେଇଛି। ଡିକେଡିଏ ଓପିଲିପ୍ର ନାଁକୁ ନେଇ ଗୁରୁବାର ସକାଳୁ ସକାଳୁ ପ୍ରଶାସନକୁ ଆକ୍ଷେପ କରିଛି ସେ। ଡଙ୍ଗରିଆ ବସ୍ତିମାନଙ୍କରେ ବିକାଶ ପାଣ୍ଠି କେତେ ଯେ ହରିଲୁଟ୍ ହେଉଛି, ତାହା ସ୍ପଷ୍ଟ ହୋଇଯାଇଛି। ନିୟମଗିରି ପାର୍ବତ୍ୟମାଳାରେ ରହୁଥିବା ଆଦିମ ଜନଜାତିଙ୍କ କୃଷିର ବିକାଶ ନାରା ଦେଇ ଚାଟିକଣାଠାରେ ଓପିଲିପ୍ ଅଧୀନରେ କାର୍ଯ୍ୟ କରୁଥିବା ଓଡ଼ିଶା ଆଦିବାସୀ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କରୁଛି ପ୍ରଦାନ। ପ୍ରବେଶ ଦ୍ୱାରରେ ଓଡ଼ିଶା ସରକାର ଆଇଫାଡ୍ ଓପିଲିପ୍ର ବଡ଼ ବଡ଼ ସୂଚନା ଫଳକ ଲଗାଇ ପାହାଡ଼ ଭିତରେ ନିରୀହ ଆଦିବାସୀଙ୍କ ପାଇଁ ଆସୁଥିବା ଟଙ୍କାକୁ ବାଟମାନା କରୁଛନ୍ତି ଏହି ବିଭାଗ ତଳଠାରୁ ଉପର କର୍ମଚାରୀମାନେ। ଆଉ ଋତୁଭିତ୍ତିକ ଚାଷ ବ୍ୟବସାୟ ନାମରେ 27,000 ଟଙ୍କା ଦେଇ ସେଥିରୁ 6500 ଟଙ୍କା କିଭଳି ବାଟମାନା କରିନେଇଛନ୍ତି ଏହି ବାବୁମାନେ, ତାହା ଅଭିଯୋଗ କରିବାକୁ ପାହାଡ଼ରୁ ଓହ୍ଲାଇ ଆସିଥିବା ଡଙ୍ଗରିଆ ମହିଳା ଟିମ୍ ପୁସିକା ପହଞ୍ଚିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅଭିଯୋଗ କରିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ବିରଳ ପ୍ରଜାତିର ଜନଜାତି ଡଙ୍ଗରିଆ ମହିଳା ଟିମ୍ ପୁସିକା ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲା। ଆଉ ବ୍ୟବସାୟ ନାମରେ ଦିଆଯାଇଥିବା 27,000 ଟଙ୍କାରୁ 6500 ଟଙ୍କା କିପରି ଡିକେଡିଏ ଅଧୀନରେ କାର୍ଯ୍ୟ କରୁଥିବା ଓପିଲିପ୍ର ବାବୁମାନେ ବାଟମାନା କରିଛନ୍ତି, ସେ ସମ୍ପର୍କରେ ଅଧିକାରୀଙ୍କୁ ଅନର୍ଗଳ କହି ଚାଲିଥିଲା। ନିୟମଗିରି ପାର୍ବତ୍ୟମାଳାରେ ରହୁଥିବା ଡଙ୍ଗରିଆ କନ୍ଧଙ୍କ କୃଷି କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ସହ ହାତ ମିଶାଇ ଆନ୍ତର୍ଜାତୀୟ ସଂସ୍ଥା ଆଇଫାଡ୍ ଶହ ଶହ କୋଟି ଟଙ୍କା ବିନିଯୋଗ କରିଆସୁଛି। ଆଉ ଓଡ଼ିଶା ଆଦିବାସୀ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ସହିତ ଆକ୍ସୋସ୍ ନାମକ ଏକ ଏନ୍ଜିଓ ଦ୍ୱାରା ଏହି ଯୋଜନାକୁ ସାକାର କରିବା କାର୍ଯ୍ୟ ତୁଲାଇ ଆସୁଛି। ତେବେ ଏହି ସମସ୍ତ ବିଭାଗର ବାବୁମାନେ କିଭଳି ଟଙ୍କା ମାଗି ନେଇଛନ୍ତି ଆଉ ନିଜର ପ୍ରାପ୍ୟ ପାଇବା ପାଇଁ ପାହାଡ଼ ଛାଡ଼ି ଆସିଥିବା ଜଣେ ଡଙ୍ଗରିଆ ମହିଳାଙ୍କ କଥା ଶୁଣିବା ପରେ ଉପସ୍ଥିତ ଲୋକେ ଚକିତ ହୋଇଯାଇଛନ୍ତି। ବିଷମକଟକ ବ୍ଲକର ଚାଞ୍ଚୁଳାକୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିୟମଗିରି ପାହାଡ଼ ପାଦଦେଶରେ ବାଲାପାଇକା ବ୍ୟବସାୟ କରିବା ପାଇଁ ଗ୍ରାମର ଟିମ୍ ପୁସିକାଙ୍କୁ 27,000 ଟଙ୍କା ଦିଆଯାଇଥିଲା। ଏହି ଟଙ୍କା ଟିମ୍ଙ୍କ ଜମା ଖାତାକୁ ଆସିବା ପରେ ବାବୁମାନେ ଟିମ୍ଙ୍କ ଘର ଦାଣ୍ଡରେ ଆସି ପହଞ୍ଚିଥିଲେ। ଆଉ ଓଜନ କରିବା ପାଇଁ ଡିଜିଟାଲ ନିକିତି, ଯାହାର ଦାମ 7900 ଟଙ୍କା। ସେହିପରି 5500 ଟଙ୍କା ମୂଲ୍ୟର ଗୋଟିଏ ସାଇକେଲ ଏବଂ 800 ଟଙ୍କା ଦେଇ ଦୁଇଟି ଚୌକି କିଣି ଦେଇଥିଲେ। ପରେ ଆସି ତା ଜମା ଖାତାରେ ଥିବା ଟଙ୍କାରୁ 6500 ଟଙ୍କା ମାଗି ନେଇଯାଇଥିବା ଟିମ୍ ପୁସିକା ଅଧିକାରୀଙ୍କ ଆଗରେ ଅଭିଯୋଗ କରିଛନ୍ତି। ଅଧିକାରୀଙ୍କ ଆଗରେ ରମେଶ ନାଲା, ସହଦେବ ଭଳି କିଛି ବ୍ୟକ୍ତିବିଶେଷଙ୍କ ନାମ ଟିମ୍ଙ୍କ ମୁହଁରୁ ବାରମ୍ବାର କହୁଥିବା ଶୁଣିବାକୁ ମିଳିଥିଲା। ଅଫିସରମାନେ ସବୁ ଏ ଟଙ୍କା ନେବେ ବୋଲି ରମେଶ ଓ ସହଦେବ ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ କହିଥିଲେ ବୋଲି ସେ କହିଥିଲା। ତା ପାଖରେ ମୂଳଧନ ନାହିଁ ବୋଲି ସେ କହିଥିଲା। ଆଉ ସେଥିପାଇଁ ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜୋର କରି ପଚାରିଥିଲା, ଆଜ୍ଞା ପଇସା ପଠାଇଥିଲି, ତତେ ମିଳିଲା କି? ସେହିପରି ଗ୍ରାମର ଶିଶୁମାନଙ୍କ ଖାଇବା ପାଇଁ ମଜୁରୀ ବାବଦରେ ରନ୍ଧା ଟଙ୍କା ମଧ୍ୟ ଗତ 14 ମାସ ଧରି ମିଳିନଥିବା ସେ ଅଭିଯୋଗ କରିଛନ୍ତି। ବାଲାପାଇ ଗାଁର ଶିଶୁଙ୍କ ପୁଷ୍ଟି ସାଧନ ନିମନ୍ତେ ରୋଷେଇ କରି ଯୋଗାଇବା ପାଇଁ ଟିମ୍କୁ ପ୍ରକଳ୍ପ ତରଫରୁ ନିୟୋଜିତ କରାଯାଇଛି। ମାସିକ 3000 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲେ ମଧ୍ୟ ଟଙ୍କାଟିଏ ବି ମଜୁରୀ ମିଳିନାହିଁ। ଓପିଲିପ୍ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ସେମାନେ ନ ଶୁଣିବାରୁ ଅଭିଯୋଗ କରିବା ପାଇଁ ନିଜ ଭାଇକୁ ସାଥିରେ ଧରି ଜଙ୍ଗଲ ପାହାଡ଼ ଛାଡ଼ି ସହରକୁ ଆସିଥିବା ସେ କହିଛି। ପାହାଡ଼ ଭିତରର ମାତ୍ର ଗୋଟିଏ ଗାଁ ବାଲାପାଇର ଏହା ହେଉଛି ବିକଳ ଚିତ୍ର। କେବଳ 6500 ଟଙ୍କା ବାବୁମାନେ ଛାଡ଼ିଲେ ନାହିଁ, ବାବୁମାନେ ବାଣ୍ଟି ନେବେ କହି ନିରୀହ ଡଙ୍ଗରିଆ ମହିଳାଙ୍କଠାରୁ ଠକି ନେଇଗଲେ। ତେବେ ପ୍ରଶ୍ନ ଉଠୁଛି ଯେ ଡିକେଡିଏ ଚାଟିକଣା ଅଧୀନରେ ଆସୁଥିବା ବିଷମକଟକ ଓ ମୁନିଗୁଡ଼ା ବ୍ଲକର 100ରୁ ଅଧିକ ଗାଁମାନଙ୍କରେ ଆଦିମ ଜନଜାତିଙ୍କ ବିକାଶର ଅର୍ଥ କେତେ ସୁରକ୍ଷିତ? ନିୟମଗିରି ପାହାଡ଼ରେ ଡିକେଡିଏ ଦ୍ୱାରା 11 କୋଟି 11 ଲକ୍ଷ ଟଙ୍କା କେବଳ 2022-2023 ବର୍ଷ ପାଇଁ ପ୍ରକଳ୍ପ ଅଟକଳ କରି ଖର୍ଚ୍ଚ କରାଯାଇଛି। ଏହି ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଲୋକଙ୍କ ଟିକସରୁ ବେତନ ଦେଇ ସରକାର ଜଣେ ସ୍ୱତନ୍ତ୍ର ଅଧିକାରୀ, ପ୍ରକଳ୍ପ ପରିଚାଳକଙ୍କ ସମେତ 12 ଜଣ କର୍ମଚାରୀ ନିୟୋଜିତ କରିଛନ୍ତି। ଏହାର ସଫଳ ରୂପାୟନ ପାଇଁ ଆକ୍ସେସ୍ ନାମକ ଏକ ବେସରକାରୀ ଅନୁଷ୍ଠାନ ସହାୟତା ନିଆଯାଇଛି। ସେମାନେ ମଧ୍ୟ 30ରୁ ଅଧିକା କର୍ମଚାରୀ ନିୟୋଜନ କରିଛନ୍ତି। ତେବେ ବାଡ଼ ଯଦି ଫସଲ ଖାଇଯିବ, ତେବେ ଗୁହାରି କରିବା କାହାକୁ? ଟିମ୍ ପୁସିକାର ଅଭିଯୋଗ ପରେ ଏହା ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଡଙ୍ଗରିଆ ଝିଅଟିର ବିକଳ ସ୍ୱର ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ବିଷମକଟକ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତୁରନ୍ତ ତଦନ୍ତ ଭାର ଦିଆଯିବ ବୋଲି କହିଛନ୍ତି।
ଆଉ ଅଙ୍ଗନବାଡ଼ି ଇଏ ପିଲାମାନେ ରୋଷେଇ କରିବା ପଇସା ବି କାହିଁକି ତମ କ'ଣ ଭୁଲ କରିଛି ଆଜ୍ଞା? ସେଥିପାଇଁ ମୋତେ କାହିଁକି ପଇସା ଦଉନ?
ଅଙ୍ଗନବାଡ଼ି ତୁମେ ରୋଷେଇ କରୁଥିଲ?
ହଏ, ସେଣ୍ଟର ପିଲାମାନଙ୍କୁ ମୁଁ ଭାତ ରାନ୍ଧୁଛି।
ତ ପଇସା ଦଉନାହାନ୍ତି?
ମୁଁ ତମ କ'ଣ ଭୁଲ କରିଛି ଆଜ୍ଞା?
ଏବେ କିଏ ରୋଷେଇ କରୁଛି?
ହଁ।
ଏବେ କିଏ ରୋଷେଇ କରୁଛି?
ମୁଁ ଆଗେ ରୋଷେଇ କରୁଛି। ବର୍ଷେ 2 ମାସ ହେଲାଣି, ଗୋଟେ ଟଙ୍କା ଦେଇନି। ହେଲେ କାଠ ପତ୍ର ଛାନିକି ଆଇବ କି ଆଜ୍ଞା, ନା ନିଜେ ଯାଇକି ପରିଶ୍ରମ କରିକି ଝାଲ ଝାଲ ହେଇକି ଡଙ୍ଗର ଡଙ୍ଗର ହେଇକି ଯାଇକି ଧୋଇକି ଆଣିଲେ ନା ଆଇବ ନା ସିଏ ଛାନିକି ଆଇବ ଆଜ୍ଞା?
ଠିକ ଅଛି, ସେଟା କ'ଣ ହେଇଛି? ଆଉ କ'ଣ ହେଇଛି?
ବୋଲେ ଇଏ ଗାଡ଼ି ରୁଆର ଆଉ ପନିପରିବା ଲଗେଇବାଟା ସବୁ ରୁଆ ଦେଇଥିଲା।
ଆଁ?
ଗାଡ଼ି ରୁଆ କରିବା ପାଇଁ ରୁଆ ବ୍ୟବସ୍ଥା ଦେଇଥିଲା ଆଜ୍ଞା।
ଗାଡ଼ି ରୁଆ?
ଧାଡ଼ି ରୁଆ ଆଜ୍ଞା, ଯୋଉ
ଧାଡ଼ି ରୁଆ, ଧାଡ଼ି ରୁଆ।
ହଏ, ହେଲେ ସବୁ କରିବି ଆଜ୍ଞା, ସେ ପଇସା କୋଉଟା ଆଜ୍ଞା? ମୁଁ ଆମେ ରୋଜଗାର କଲା ପଇସା, ଆମ ଧାନ କୁଟି କୁଟି ଜାଲ ଫିଙ୍ଗିଲାଟା କୋଉଟା ଆଜ୍ଞା? ଆମ କୁଲି କଲା ପଇସା, କୁଲି ଭୋଜି ହେଲା ପଇସା ବି କୋଉଟା ଆଜ୍ଞା?
ଆଉ କ'ଣ ଅଛି?
ଆଉ ଇଏ ପାଣି ମଟର ପାଇଁ ପଇସା ଫୁଟେଇଥିଲେ ଆଜ୍ଞା, ସେ ପଇସା ଦେଇ ଆଇଲେ କି ସେ ରମେଶ ନଲା ଆଜ୍ଞା?
ପାଣି ମଟର। କେତେ ଟଙ୍କା ଦେଇଥିଲେ?
5,000 ଟଙ୍କା ପଠେଇ ମାଗିଲା ଆଜ୍ଞା।
ଆଜ୍ଞା, ତମେ ଦେଇଦେଲ ପଇସା ତାକୁ?
ହଏ, ଆଜ୍ଞା।
ତମେ କ'ଣ ଦେଲ ତାକୁ?
ଆଜ୍ଞା, ଆମ ବାହାକୁ ଆସିଲା ଆଜ୍ଞା ମାନଙ୍କୁ ଦେଇଗଲେ ଇଏ ପାଣି ମଟର ଦେଇଦେବେ, ପଇସା ଦେଇଯିବି ତାଙ୍କ ମାନଙ୍କୁ ବୋଲି କହିଲେ ଆଜ୍ଞା। ସେଥିପାଇଁ ଆମେ ଆଶା ପାଇଁ ଦେଇଦେଲୁ ଆଜ୍ଞା। ତାକୁ ଆଣିଦେବି ତ, ଆମେ ତ ଚାଷୀ ଲୋକ, କୋଉଠି ପାଣି ଥିଲେ ସେ ପାଣି ଆଣି ମାଗିବା ଆଣିବା ବୋଲି ତାକୁ ପଇସା ଦେଲେ, ସେ ତ କିଛି ନାହିଁ।
ସେ ପଇସା ତାକୁ ଦେଲ, ସେ ଆଣିକି ମଟର ଦେଲାନି ତୁମକୁ?
ନାଇଁ ଆଜ୍ଞା, ମାନଙ୍କୁ ଦେଇଯିବି, ତାପରେ ଆଜ୍ଞା ମାନଙ୍କୁ ଦେଲେ ତାଙ୍କ ମାନଙ୍କୁ ଫୁଟେଇବ ବୋଲି ସେମିତି ମାଗିକି ଆଣିଲି।
ତମ ଘର କୋଉଠି? ଚାଟିକଣା?
ଚାଟିକଣା ନାଇଁ ଆଜ୍ଞା, ବାଲାପାଇ।
ଏଇଟା କୋଉଠି, ଚାଟିକଣା ପାଖରେ?
ହଁ, ବିଷମକଟକ ଉପରେ ଆମର ବିଷମକଟକ ବ୍ଲକ, କାଞ୍ଚନାଗୁଡ଼ା ପଞ୍ଚାୟତ।
ବିଷମକଟକ ବ୍ଲକ। ଗାଁ ନାଁ କ'ଣ?
ବାଲାପାଇ ଆଜ୍ଞା।
ବାଲାପାଇ। ବାଲାପାଇ ଗାଁଟା ନାଇଁ? ତମ ନାଁ କ'ଣ?
ସମ୍ପୃକ୍ତ ଝିଅର ଘରକୁ ଯାଇ ସମସ୍ତ ବିଷୟ ତଦନ୍ତ କରି ଆସିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଶ୍ୱଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।